ରାଶି ଆଉ ନଡ଼ିଆ।
ଏଇଟା ରାଶିଟା ଏବେ ପକା ହେଲା।
ହୁଁ।
ହଁ, ସବୁବେଳେ
ବାଦାମ ପକେଇଦେବେ।
ନା, ନଉଟୁନୁ ଆଜ୍ଞା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good evening, ନମସ୍କାର। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ବ୍ଲଗରେ। ଏଇ ଦେଖନ୍ତୁ, ବୋଉ ଏଇଠି ଅଛନ୍ତି। ହାଇ କରିଦିଅ। ମୁଁ ଆସିଥିଲି ଆକ୍ଚୁଆଲି ବୋଉଙ୍କୁ ନେବା ପାଇଁ ଗାଁକୁ। ଏବେ ଆମେ ଭୁବନେଶ୍ୱର ବାହାରିବୁ। ଆଉ ଆମ ଗାଁରେ ବର୍ତ୍ତମାନ ଚାଲିଛି ଖୁଦୁରୁକୁଣୀ, ମାନେ ଖୁଦୁରୁକୁଣୀ ପୂଜା ଯୋଉ ହୁଏ, ସେଇ ପୂଜା ଚାଲିଛି। ଆଜି ରବିବାର ତ ସେ ପୂଜା ପିଲାମାନେ କରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆମେ ବାହାରିବୁ ମା ପୁଅ ଦି ଜଣ ଯାକ। ଆଉ ବାହାରିବା ତ? ହଉ, ଚାଲ।
ଷଡ଼ଜେ ନାରୀ ଛନ୍ତି ମରି ଜିଇଁବେ ନାସିକା କଅଁଳି। ଅସ୍ତୁ ବୋଇଲେ ଶୂଳଧର ନର ସୁବୁଦ୍ଧି ପଣ୍ଡିତ ଗରିଷ୍ଠ ପଣେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସୁତ ସେ ରାଜ୍ୟେ ସେହି ଭାଗ୍ୟବନ୍ତ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତି ସମସ୍ତ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ବଜାରନ୍ତି, ଘରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦ।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତେଣୁ ଆଜି ବି ଆମ ଅଫିସ ଛୁଟି। ଆଉ ଘରେ ବୋଉଙ୍କୁ ଯେହେତୁ ମୁଁ ନେଇକିରି ଆସି ପହଞ୍ଚିଛି, ସେଥିପାଇଁ ଏଇଠି ଚାଲିଛି
ପାଣି ଟିକେ ଥିବ।
ଲଡୁ ତିଆରି ଚାଲିଛି। ରାନୀଙ୍କୁ ଶିଖଉଛନ୍ତି ବୋଉ ଲଡୁ ତିଆରି। ବୋଉ, ଟିକେ ହାଇ କରିଦିଅ।
ହାଇ।
ଆଉ ରାନୀ ଏଇଠି ଲଡୁ ତିଆରିଛନ୍ତି, ଦେଖନ୍ତୁ।
ହାପି ଜନ୍ମାଷ୍ଟମୀ। ପ୍ରତିବର୍ଷ ତିଆରି ହୁଏ ଘରେ।
ବୋଉ ତିଆରନ୍ତି ଗାଁରେ, କିନ୍ତୁ ଏଥରକ ବୋଉ ଶିଖଉଛନ୍ତି, ରାନୀ ତିଆରୁଛନ୍ତି। ମୁଁ ନଡିଆ ତାକୁ ବସିକି କୋରିଲି, ତାକୁ ଆଉ ସୁଟ୍ କରିପାରିଲିନି। ଏବେ ଦେଖନ୍ତୁ କେମିତି କୋରା ତିଆରି ହଉଛି। ନଡିଆ କ୍ୱାଣ୍ଟିଟି ଟିକେ ଅଧିକା ହେଇଗଲା କି?
ନାଇଁ, ଦେଖିଲେ।
ଆଉ ଟିକେ ପାଣି ମରିବ। ଆଉ ପାଣି ମରିବ, ମନକୁ ଟେଳା ଟେଳା ହେଇଯିବ। ହାତରେ ଦେଖିବୁ ଅଠା ହଉଛି।
ଥାଉଛି।
ଅଠା ତାହେଲେ ପକା ପକା।
ଦେବି, ରାଶି ପକେଇବି।
ସେ କଣ ତ ହଉଛି।
ଗୁଡ଼ ଟିକେ ଟିକେ ଅଧିକା ପଡ଼ିଯାଏନି କି ସେମିତି?
ହଁ, ଆଉ ଟିକେ ଖୋ ପକା, ରାଶି ତାକୁ ସବୁ ପକା।
ରାଶି ଆଉ ନଡ଼ିଆ ଲଡୁ ତିଆରି ହଉଛି।
ଏଇଟା ରାଶିଟା ଏବେ ପକା ହେଲା।
ହୁଁ।
ହଁ, ସବୁବେଳେ ଖାଇବୁ ସବୁ
ବାଦାମ ପକେଇଦେବେ।
ନା, ନଉଟୁନୁ ଆଜ୍ଞା। ଗ୍ୟାସ୍ କମ କରିଦେ।
ବାଦାମ ପଡ଼ିଲା। ଇଏ ପାଉଡର ପକେଇ ଦଉଛି।
ହଁ।
ଗୁଜୁରାତି।
ହଁ, ପକେଇକି ନଉଟା ଫୁଟା।
ଗୋଲମରିଚ, ଗୁଜୁରାତି ପାଉଡର ପଡ଼ିଲା।
ଗ୍ୟାସ୍ ଟିକେ ବଢ଼େଇଦେ, ନଉଟା ଫୁଟା କର। ହାତ ଧୋଇ ଟିକେ ଦେଖିବା।
ମୁଁ ବୁନ୍ଦି ଲଡୁ ବନାଏ। ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି।
ଆହୁରି ହବ।
ଆଉ ଏଇଟା ତମେ ଆଗରୁ ବନେଇନ ନାଇଁ?
ଏଇଟା ପ୍ରତିବର୍ଷ ବୋଉ ଗାଁରେ ବନାନ୍ତି।
ସେ ପୁରା ଅଠା ଭଳିଆ ହବ, ଥରେ ସବୁ ମିଶି ଯାଉଛି।
ପାଣିଟା ପୁରା ମଲେ ଯାଇକି ହବ।
ସେ ତାର କମିଯିବ। ଏମିତି ହବ ଆଉ। ବେଶୀ କରିଦେଲେ ଫେରେ ଟାଣ ହେଇଯିବ।
ପାଗଟା ଠିକ ହବନି ନାଇଁ?
ଆଉ ତାର ସେଇ ମାପରେ ହିଁ କରିବାକୁ ପଡିବ।
ଏବେ ହେଇଯିବ ନା, ଟାଣ ହେଇଯିବ ଯଦି ଗୁଡ଼ ଅଧିକା ହେଇଯାଇଥିବ।
ନା, ଆଉ ଟିକେ। ହଁ, ଏଥର ବନ୍ଦ କରିଦିଅ।
ତଳକୁ ଆଣିକି ବନ୍ଦ କରି କେଟେଇକି ନେଇ।
ରୁହନ୍ତୁ, ଗରମ ହେଇଛି।
ହୁଁ, ଠିକ ହେଇଗଲା।
ହେଇଗଲା ନା? ଆଉ ଗରମ ଗରମ ବନେଇବାକୁ ପଡିବ ନା?
ହଁ, ସେଠିକି ନେଇଯା, ଗୋଟେ ଇଏ ନେ।
ଗୋଟେ ପେପର ପ୍ଲେଟ୍ ନେଇକି ଯାଉଛି।
ହଁ, ପ୍ଲେଟ୍ ଆଣ।
ଆଉ ବର୍ତ୍ତମାନ ଲଡୁ ବନେଇବା ଆରମ୍ଭ ହେଇଗଲା। ଏଇଠି ଦେଖନ୍ତୁ, ଶାଶୁ ବୋହୂ ଦି ଜଣ ଯାକ ମିଶିକିରି ଏଇଠି ଲଡୁ ବନଉଛନ୍ତି। ଦେଖନ୍ତୁ, ଲଡୁ ବନେଇବା ଚାଲିଛି। ବୋଉ ଭଲ ବନଉଛନ୍ତି ନା ରାନୀ?
ବୋଉ ଭଲ ବନଉଛନ୍ତି ନା, ମୁଁ ତାଙ୍କୁ ଶିଖୁଛି।
ନା ନା, ରାନୀ ଭଲ ବନଉଛି, ରାନୀ ହାତରେ ଭଲ।
ରାନୀ ତମଠୁ ଶିଖୁଛି, ସେ କଣ ଭଲ ବନେଇବ?
ଶାଶୁ ବୋହୂ ଶିଖିବା କଥା ନା।
ଆଉ ଏଇଠି ଦେଖନ୍ତୁ ବିଟୁକୁ, ସିଏ ଅନେଇକି ବସିଛି ଲଡୁ ତିଆରି ହେଇଗଲେ ଖାଇବ ବୋଲି। ସ୍କୁଲ ଛୁଟି 2 ଦିନ ହେଲାଣି ତ ଲମ୍ବା ଛୁଟି ମିଳିଯାଇଛି ତାକୁ, ତେଣୁ ଶୋଇଥିଲା, ଉଠିକି ଆସିକି ବସିଛି, ଲଡୁ ତିଆରି ଦେଖୁଛି। ଆଉ କିନ୍ତୁ ଏବେ ଖାଇବାକୁ ତ ମିଳିବନି, ପୂଜା ସରିଲେ ଖାଇବ।
ଟିକେ ଛୋଟ ହେଇଗଲା, ହଉ।
ନା ଏବେ ଖାଇବୁ?
ପୂଜା ସରିଲେ ଖାଇବି।
ପୂଜା ହବ ସନ୍ଧ୍ୟା ବେଳକୁ, ତାପରେ ଖାଇବ।
ବୋଉଙ୍କ ଆଖି ଟିକେ ବଡ, ସେ କହିବେ ପୁରା ଏତେ ଗୁଡାକ ହେଲେ ହଁ ଗୋଟେ ଲଡୁ ତିଆରି ହେଇଛି।
ସେ କହୁଛନ୍ତି ରାନୀ ସବୁ ଛୋଟ ଛୋଟ ତିଆରି ଦେଇଛି, ଏଟା ବଡ ତିଆରି କର।
ନା, ସେ କହୁଛନ୍ତି କ୍ୱାଣ୍ଟିଟି କମ ହେଇଗଲା।
ଓହୋ।
ଆହୁରି ହେଇଥାନ୍ତା।
ହଁ, ସେ ଯୋଉ ପୁଣ୍ୟ ପର୍ବ ହେଲେ ସିଏ ମାନେ ବହୁତ ତିଆରିବେ, ଯୋଉଟା କି ପଠେଇବେ ଆମ ମାନଙ୍କ ପାଖକୁ।
ସମସ୍ତଙ୍କୁ ଯିବ, କିନ୍ତୁ ଛୁଆଙ୍କ ପାଖକୁ।
କଣ ସବୁ ଇନଗ୍ରେଡିଏଣ୍ଟ ଲାଗିଛି କହିଲ?
5ଟା ନଡ଼ିଆ, ରାଶି 250 ଗ୍ରାମ, ଆଉ ବାଦାମ ବି 250। ଗୁଡ଼ ଅଧ କେଜି ପାଖାପାଖି ନା ବୋଉ? ନାଇଁ, ଅଧ କେଜିରୁ ଅଧିକା। 700 ଗ୍ରାମ ଲାଗିଛି ଗୁଡ଼। ଆଉ ଆମର ଗୁଜୁରାତି, ଗୋଲମରିଚ ସେ 50 50 ଗ୍ରାମ ପଡୁଛି।
ହଉ, ଏଇ ଦେଖନ୍ତୁ, ଫାଇନାଲ ଏଇଟା ଲଡୁ ବନିଆ ହେଇଗଲା। ଆକ୍ଚୁଆଲି ଏ ବର୍ଷ କମ ବନା ହେଲା, ମାନେ ବୋଉ ଯେହେତୁ ଏଇଠି ଅଛନ୍ତି, ତେଣୁ ଆମେ ତାଙ୍କୁ ସଜେଷ୍ଟ କରିକିରି କମ ବନେଇଲୁ, ନହେଲେ ସେ ବହୁତ ଗୁଡ଼ାଏ ବନେଇଥାନ୍ତେ, ପୁଅ ଘରକୁ ଦେଇଦେ, ସେ ଝିଅ ଘରକୁ ଦେଇଦେ, ଏମିତି କରିକିରି ବହୁତ ପରିଶ୍ରମ କରନ୍ତି ସେ ପ୍ରତିବର୍ଷ। ଏ ବର୍ଷ ଯେହେତୁ ଏଇଠି ଅଛନ୍ତି, ଆମେ କମ ବନେଇଲୁ। ତାଙ୍କର ତ ଡାଇବେଟିସ୍, କମ ଖାଲି ଟେଷ୍ଟ କରିବା ପାଇଁ ଗୋଟେ ଯୋଡ଼େ ଖାଇବେ ଯଦି ଖାଇବେ। ଆମର ଏଇଟା ରହିଲା, ସନ୍ଧ୍ୟାବେଳକୁ ଟିକେ ପୂଜାପୂଜି ହେଇକିରି ତାପରେ ଖାଇବା। ଆଉ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ବୋଉ ବର୍ତ୍ତମାନ କେମିତି ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି।